ହ୍ୟାଲୋ ପିଲାମାନେ, welcome to your channel Mission Exam Odia. ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଅଷ୍ଟମ ଶ୍ରେଣୀର ଦ୍ୱିତୀୟ ଚାପ୍ଟର, ଯେଉଁଟାକି ଗୋଟିଏ ପୋଏମ୍ ଅଛି, ଯାହାର ନାଁ ହେଉଛି କଂକ୍ରିଟ୍ ଏକ୍ଜାମ୍ପଲ୍, ତାକୁ ପଢ଼ିବା। ତ ଦେଖ, ଏ କଂକ୍ରିଟ୍ ଏକ୍ଜାମ୍ପଲ୍ ଆର ଅର୍ଥ କ'ଣ? କଂକ୍ରିଟ୍ କହିଲେ ଆମେ ସାଧାରଣତଃ ଦୁଇଟା ଜିନିଷକୁ ବୁଝୁ। ଗୋଟେ ହେଉଛି ଆମର ଢଳେଇକି ବୁଝୁଛେ, ଯେଉଁଟା ଆମର ବାଲି, ସିମେଣ୍ଟ, ଗୋଡ଼ିରେ ତିଆରି ହେଉଛି କଂକ୍ରିଟ୍। ଆଉ ଗୋଟେ ପିଲେ, କଂକ୍ରିଟ୍ ଏକ୍ଜାମ୍ପଲ୍ ହେଲେ ଆମେ ବାସ୍ତବ ଉଦାହରଣକୁ ବୁଝୁଛେ। ତ ଏଠି ଏ କଂକ୍ରିଟ୍ ଏକ୍ଜାମ୍ପଲ୍ ଅର୍ଥ ହେଉଛି ଗୋଟେ ବାସ୍ତବ ଉଦାହରଣ ଦିଆଯାଇଛି ଗୋଟେ ଗାର୍ଡ଼େନକୁ ନେଇକି, ଗୋଟେ ବଗିଚାକୁ ନେଇକି। ବୁଝି ହେଉଛି ପିଲେ? ତେଣୁ କଂକ୍ରିଟ୍ର ଦୁଇଟା ମିନିଂ ଅଛି। ଗୋଟେ ହେଉଛି ଆମର ରିଏଲ୍ ଏକ୍ଜାମ୍ପଲ୍, ଆଉ ଗୋଟେ ହେଉଛି ଆମର ଢଳେଇ, ଯେଉଁଟାକୁ ଆମେ ହାର୍ଡ଼ ମ୍ୟାଟେରିଆଲ୍ ବୋଲି କହିବା। ତ ପିଲେ, ଚାଲ ଯିବା, ଷ୍ଟାର୍ଟ କରିବା। ତ let us do these activities before we read. ଆମେ ପଢ଼ିବା ପୂର୍ବରୁ ଚାଲ ଏଇ ଆକ୍ଟିଭିଟି ଗୁଡ଼ାକୁ କରିବା। Read the names of items you usually find in a garden and write their names against each pictures given below. ତ ପିଲେ, ତଳେ ଦେଇଛି କିଛି ଆଇଟମ୍ସର ନାଁ ଦେଇଛି, ଯେଉଁଗୁଡ଼ାକ ୟୁଜୁଆଲି ଆମେ କେଉଁଠି ପାଉଛେ? ଗାର୍ଡ଼େନରେ ପାଉଛେ, ବଗିଚାରେ ପାଉଛେ। ତ ଚାଲ ସେମାନଙ୍କର ନାଁକୁ ଲେଖିବା ତଳେ ଦେଇଥିବା ପିକ୍ଚରକୁ ମ୍ୟାଚ୍ କରିକି। ଦେଖ, ପ୍ରଥମ ଚିତ୍ରରେ କ'ଣ ଦେଇଛି ଦେଖ। ପ୍ରଥମେ ପିଲେ, ଏଠି ଦେଇଛି ଗାର୍ଡ଼େନ ହାଉସ୍। ପ୍ରଥମ, ସରି, ଗାର୍ଡ଼େନ ହୋସ୍ ଦେଇଛି, ଗାର୍ଡ଼େନ ହୋସ୍। ତ ପିଲେ, ତୁମେ ଗାର୍ଡ଼େନ ହୋସ୍ ଦେଖିଛ? ଦେଖ, ଏବେ ମୁଁ ଚିତ୍ରକୁ ଯାଉଛି। ଦେଖ ପିଲେ, ଏଇଟା ହେଉଛି ଆମର ଗାର୍ଡ଼େନ ହୋସ୍। ଆମେ ଏଠି ଲେଖିଦେବା, ତୁମେ ଚିହ୍ନି ପାରିବ। ଏଇଟା ହେଉଛି ଆମର ଗାର୍ଡ଼େନ ହୋସ୍। ଦେଖ, ମୁଁ ଲେଖୁଛି ଏଠି। ଇଏ ହେଉଛି ଗାର୍ଡ଼େନ ହୋସ୍। ବୁଝିପାରୁଛ ପିଲେ? ସେକେଣ୍ଡରେ ଦେଖ କ'ଣ ଦେଇଛି ନା, ସେକେଣ୍ଡରେ ଆମର ଦେଇଛି ସାପ୍ଲିଂ। ପିଲେ, ସାପ୍ଲିଂ ଅର୍ଥ ହେଉଛି ଆମେ ଗୋଟେ ଛୋଟ ଗଛ ବା ଚାରା ଗଛକୁ ସାପ୍ଲିଂ କହିବା। ଇଏ ହେଉଛି ଆମର ସାପ୍ଲିଂ। ଇଏ ସାପ୍ଲିଂ ଚିହ୍ନି ପାରୁଛ? ଓକେ। ତାପରେ ପିଲେ ଦେଇଛି ହେଜ୍। ହେଜ୍ କ'ଣ ନା, ହେଜ୍ ହେଉଛି ଆମର ଯେଉଁ ଗଛ ପଛରେ କିଛି ବୁଦା ହେଇକି ଯଦି ବାଡ଼ ହେଇଥିବ, ତାକୁ ଆମେ ହେଜ୍ କହିବା। ତ ଇଏ ହେଉଛି ହେଜ୍। ଇଏ ହେଜ୍ ଦେଖିପାରୁଥିବ। ତାପରେ ପିଲେ ଦେଇଛି ଇଏ ହେଜ୍। ତେଣୁ ଆମେ ଏଠି ନମ୍ବରିଂ କରିଦେବା, ନମ୍ବରିଂ କରିଦେବା। ଏଇଟା ହେଉଛି ଆମର ଫାର୍ଷ୍ଟ ଗାର୍ଡ଼େନ ହୋଜ୍, ତୁମେ ଜାଣିପାରିବ କେଉଁଟା କ'ଣ। ଇଏ ସେକେଣ୍ଡ ସାପ୍ଲିଙ୍ଗସ୍, ଇଏ ହେଉଛି ଥାର୍ଡ଼ ହେଜ୍। ତାପରେ ଦେଇଛି ଫ୍ଲାୱାର ବେଡ୍ସ। ଫ୍ଲାୱାର ବେଡ୍ସ ପିଲେ କ'ଣ ନା, ଫ୍ଲାୱାର ବେଡ୍ସ ଅର୍ଥ ହେଉଛି ଫୁଲମାନଙ୍କୁ ନେଇକି ଗୋଟେ ବଡ଼ ଏରିଆ ଦେଇକି ଯଦି ଫୁଲ ଥିବ, ଫୁଲର କିଆରି, ଫୁଲର ଜମି ଯଦି ଥିବ, ତାକୁ ଆମେ ଫ୍ଲାୱାର ବେଡ୍ସ କହିବା। ଇଏ ହେଉଛି ଆମର ଫ୍ଲାୱାର ବେଡ୍ସ, ତୁମେ ଚିତ୍ର ଦେଖିପାରୁଥିବ। ତାପରେ ଦେଇଛି ଫ୍ଲାୱାର ପଟ୍। ଫ୍ଲାୱାର ପଟ୍ କ'ଣ? ଫୁଲ ରଖିବା ପାଇଁ ଯେଉଁ ପଟ୍ ୟୁଜ୍ କରାଯାଏ, ଫୁଲଦାନୀ। ଏଇଟା ହେଉଛି ଆମର ଫ୍ଲାୱାର ପଟ୍। ତାପରେ ପିଲେ ଦେଇଛି ପେବଲ୍ସ। ପେବଲ୍ସ ଅର୍ଥ ହେଉଛି ଛୋଟ ଗୋଡ଼ି ବା ପଥରକୁ ଆମେ ପେବଲ୍ସ କହିବା। ଏଇଟା ପେବଲ୍ସ ଦେଖିପାରୁଥିବ। ତାପରେ ପିଲେ ଦେଇଛି ରକେରୀ। ରକେରୀ କ'ଣ ନା, ରକେରୀ ହେଉଛି କିଛି ଆମେ ଯଦି ପଥର ଗୁଡ଼ାକୁ ଲଗେଇ ଲଗେଇ ରଖିଥିବା, ତା ମଝିରେ ଯଦି କିଛି ଗଛ ଲଗେଇବା, ତାକୁ ଆମେ ରକେରୀ କହିବା। ଡିଜାଇନ୍ ପାଇଁ ଯେଉଁଟା ସାଧାରଣତଃ କରାଯାଏ। ଏଇଟା ହେଉଛି ଆମର ରକେରୀ। ଏଇଟା 7 ନମ୍ବର। ତାପରେ ଦେଇଛି ପିଲା ଫେନ୍ସ। ଫେନ୍ସ ଅର୍ଥ ହେଉଛି ବାଡ଼ ବା ଅରା। ଦେଖ, ଏଇଟା ହେଉଛି ଫେନ୍ସ, ଏଇଟା ଫେନ୍ସ, ଏଇଟା 8 ନମ୍ବର। ତାପରେ ଦେଇଛି ପିଲେ ଭାଇନ୍। ଭାଇନ୍ ଅର୍ଥ ହେଉଛି ଲତା। ଯେମିତି ଆମର ଅଙ୍ଗୁରକୁ କହୁଛେ ଭାଇନ୍ ବୋଲି କହୁଛେ, ଅଙ୍ଗୁର ପାଇଁ ୟୁଜ୍ କରାହେଉଛି ଲତାକୁ। ତେଣୁ ଏଇଟା ଆମର ଭାଇନ୍, ଏଇଟା ଲତା ଦେଖିପାରୁଥିବ, ଇଏ ଭାଇନ୍। ଆଉ ଦେଇଛି ହ୍ୱିଲ୍ ବ୍ୟାରୋ। ହ୍ୱିଲ୍ ବ୍ୟାରୋ ଅର୍ଥ ହେଉଛି ଯେଉଁଥିରେ ବିଭିନ୍ନ ପ୍ରକାର ସବୁ ଅଳିଆ ଜିନିଷ ଗୁଡ଼ାକ ଗାର୍ଡ଼େନରୁ ବୁହାବୁହି କରିବାରେ ହେଲ୍ପ ୟୁଜ୍ କରାଯାଏ, ସେଇଟା ହ୍ୱିଲ୍ ବ୍ୟାରୋ। ଏଇଟା ହେଉଛି ଆମର ହ୍ୱିଲ୍ ବ୍ୟାରୋ। ଏଇଟା ହେଉଛି 9 ନମ୍ବର। 10 ନମ୍ବର। ତ ପିଲେ, ଆଉ ଗୋଟେ ଥର ମୁଁ କହିଦେଉଛି। ଦେଖ, ଚିତ୍ରକୁ ଦେଖ ତୁମେ। ଏଇଟା ହେଉଛି ଆମର କ'ଣ? ଗାର୍ଡ଼େନ ହୋସ୍। ଏଇଟା ହେଉଛି ଆମର ସାପ୍ଲିଂ। ଏଇଟା ହେଉଛି ହେଜ୍। ଇଏ ଫ୍ଲାୱାର ବେଡ୍ସ। ଇଏ ହେଉଛି ଆମର ପେବଲ୍ସ। ଇଏ ହେଉଛି ଆମର ରକେରୀ। ଇଏ ହେଉଛି ଫେନ୍ସ। ଇଏ ହେଉଛି ଭାଇନ୍, that is ଇଏ ହେଉଛି ଆମର ହ୍ୱିଲ୍ ବ୍ୟାରୋ। ତ ଏଗୁଡ଼ାକୁ ଚିହ୍ନିବ, ଚିହ୍ନଟୀକରଣ କରିବ, ମନେ ରଖିବ। ବଢ଼ିଆ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ ଦେଇଛି। ଭୋକାବୁଲାରୀ ପୁରା ଷ୍ଟ୍ରଙ୍ଗ ହେଇଯିବ। ନୂଆ NCERT ପରେ ବହୁତ ସାରା ବଢ଼ିଆ ନୂଆ କଥା ଦେଇଛି। ତ ଚାଲ ଆଗକୁ ଯିବା, କ'ଣ ଦେଇଛି।
Work in groups of four. What kind of garden would you like to have? ସେ କହୁଛି ଚାରି ଜଣକୁ ନେଇକି ଗୋଟେ ଗୋଟେ ଗ୍ରୁପ୍ ବନେଇକି କାମ କର, ଆଉ କେଉଁ ଟାଇପ୍ର ଗାର୍ଡ଼େନ୍ ତୁମେ ଚାହୁଁଛ, ଏଠି ସେ କୋଶ୍ଚିନ୍ କରୁଛି। Mention the features that you can include and reason for your choice. ଆଉ ତୁମର ଫିଚର୍ ଗୁଡ଼ାକୁ ତୁମେ ଯେଉଁ ବନଉଛ, କେଉଁ କେଉଁ ଜିନିଷ ଗୁଡ଼ାକ ତୁମେ ରଖିବ, କାହିଁକି ସେକୁ ଚଏସ୍ କଲ, ତାକୁ ମେନସନ୍ କର। ଆଉ share your answer with your classmate and teacher. ଆଉ ତୁମର ଉତ୍ତରକୁ ତୁମେ ତୁମର କ୍ଲାସ୍ ଟିଚର୍ ଯିଏ ଥିବେ, ସରି, କ୍ଲାସମେଟ୍ ଯିଏ ଥିବେ, ତୁମ ସହପାଠୀ ସାଙ୍ଗ ହେଇକି ଯେଉଁମାନେ ପଢ଼ୁଛ, ଆଉ ତୁମର ଟିଚର୍କୁ ତୁମେ ସେୟାର କର। ତ ଆମେ କ'ଣ ଲେଖିପାରିବା? ସେ କହୁଛି ଯଦି ତୁମେ ଗ୍ରୁପ୍ ହେଇକି କାମ କରୁଛ, ତାହେଲେ କେଉଁ ଟାଇପ୍ର ଗାର୍ଡ଼େନ୍ ତୁମକୁ ପସନ୍ଦ? ଆମେ ଲେଖିବା, we would like to have a butterfly garden. ଆମକୁ ବଟରଫ୍ଲାଏ ଗାର୍ଡ଼େନ୍ ପସନ୍ଦ। ଯଦି ପସନ୍ଦ, ତାହେଲେ ତା'ର ଫିଚର୍ ଗୁଡ଼ାକ ଲେଖିବା। କ'ଣ ଲେଖିବା ତା'ର ଫିଚର୍? ଆମକୁ ଫିଚର୍ ଲେଖିବାକୁ ଦେଇଛି ଏଇଠି ଦେଖ ଫିଚର୍। ତାହେଲେ ଫିଚର୍ସ କ'ଣ ଲେଖିବା? ଆମେ ଲେଖିପାରିବା colourful flowers like marigold, sunflowers, zinnias, rose ହେଲା, ଟୁ ଆଟ୍ରାକ୍ଟ ଦେମ୍। ଏମାନଙ୍କୁ ଆଟ୍ରାକ୍ଟ କରୁଥିବେ। ତେଣୁ ଆକୁ ଆମେ ଫାଷ୍ଟ ଏଇ ଫିଚର୍ ଲେଖିବା, ଏଗୁଡ଼ାକ ଆମର ଭେରାଇଟି ଅଫ୍ କଲରଫୁଲ୍ ଫ୍ଲାୱାର ରହିବା ଦରକାର। ଆଉ ସେକେଣ୍ଡରେ ଆମେ କ'ଣ ଲେଖିପାରିବା? ଆମେ ଲେଖିପାରିବା ଗୋଟେ ଛୋଟ ପୋଖରୀ ରହିବା ଦରକାର, small water pond with full of lilies. କଇଁ ଫୁଲ ଭରି ହେଇକି ଥିବ, ଗୋଟେ ଆମର ଛୋଟ ପୋଖରୀ ଥିବା ଦରକାର। ଏଇଟା ଆମେ ଗୋଟେ ଫିଚର୍ସ ଲେଖିପାରିବା। ଆଉ କ'ଣ ଲେଖିପାରିବା? ଗୋଟେ ବେଞ୍ଚ ଲେଖିପାରିବା, a bench to sit and watch butterflies. Bench ଥିବା ଦରକାର, ଯିଏ ଯିବେ ବି ଦେଖିବା ପାଇଁ ବେଞ୍ଚରେ ବସିବେ, ବଟରଫ୍ଲାଇଜ୍ ଗୁଡ଼ାକୁ ଦେଖିବେ। ଏଇଟା ଲେଖିପାରିବା। ତାପରେ ଆମେ କ'ଣ ଲେଖିପାରିବା? ଲେଖିପାରିବା a sign board with butterflies names and pictures. ଆଉ ଗୋଟେ ସାଇନ୍ ବୋର୍ଡ଼ ଲେଖା ହେଇଥିବ, ଯେଉଁଥିରେ ବିଭିନ୍ନ ପ୍ରକାର ବଟରଫ୍ଲାଇର ପ୍ରଜାପତି ଗୁଡ଼ାକର ନାମ ଲେଖା ହେଇଥିବ ଆଉ ତାଙ୍କର ପିକ୍ଚର ଥିବ, ଯାହାକି ସେମାନେ ଫାଇଣ୍ଡ ଆଉଟ୍ କରିପାରିବେ କେଉଁ ବଟରଫ୍ଲାଇଟା କେଉଁ ଟାଇପ୍ର ବଟରଫ୍ଲାଇ, ଚିହ୍ନି ପାରିବେ। ଏଗୁଡ଼ାକ ଆମେ ଫିଚର୍ ଲେଖିପାରିବା। ରିଜନ୍ କ'ଣ, କାହିଁକି ଆମେ ବାଛିଲେ ବଟରଫ୍ଲାଇ ଗାର୍ଡ଼େନକୁ? ଆମେ ଲେଖିପାରିବା because butterflies are pretty, ଦେଖିବାକୁ ଭାରି ସୁନ୍ଦର, ଆଣ୍ଡ ଫନ୍ ଟୁ ୱାଚ୍, ଦେଖିବାକୁ ମଜା ଲାଗେ ସେମାନଙ୍କୁ, and making the butterflies making the garden lively. ଆଉ ବଟରଫ୍ଲାଇଜ୍ ଗୁଡ଼ାକ ଯଦି ଥିବେ, ତାହେଲେ ଗାର୍ଡ଼େନକୁ ପୁରା ଜୀବନ୍ତ ବନେଇଦେବେ। ଲେଖିପାରିବା। ଆଉ ଆମେ ଲେଖିପାରିବା, ଆଉ ଗୋଟେ କାରଣ ଲେଖିପାରିବା, I love butterflies. ଆଉ ମୋତେ ବଟରଫ୍ଲାଏ ମାନେ ଭଲ ଲାଗନ୍ତି। ତେଣୁ ଆମେ we ଦେଇଛି, ତେଣୁ we would have to like a butterflies garden. ତେଣୁ ଆମେ ବଟରଫ୍ଲାଇଜ୍ ଗାର୍ଡ଼େନ୍ ବାଛିଛୁ ଆଉ ପସନ୍ଦ କରୁଛୁ ଆଉ ଏଇଟା ଆମେ ଲେଖିପାରିବା। ତ ସେକେଣ୍ଡରେ ଦେଇଛି କ'ଣ ଦେଖ। ସେକେଣ୍ଡରେ ଦେଇଛି, read the title of the poem. ପୋଏମ୍ର ଟାଇଟଲ୍କୁ ପଢ଼। What comes to your mind? ତୁମ ମାଇଣ୍ଡକୁ କ'ଣ ଆସୁଛି? When you read the word concrete, ଯେତେବେଳେ ତୁମେ କଂକ୍ରିଟ୍ ୱାର୍ଡ଼କୁ ପଢ଼ୁଛ, ତୁମ ମାଇଣ୍ଡରେ କ'ଣ ଆସୁଛି? ନିହାତି ଭାବରେ କ'ଣ ଆସୁଛି ନା, I think the word concrete, it is a material, hard material used in constructions like building, roads, bridges, etcetera. ଆମେ ଲେଖିପାରିବା, ପ୍ରଥମେ ଆମ ମାଇଣ୍ଡକୁ ଆସିଲା ଏଇଟା ଗୋଟେ ହାର୍ଡ଼ ମ୍ୟାଟେରିଆଲ୍ ଅଟେ, ଯେଉଁଟା କନଷ୍ଟ୍ରକ୍ସନ୍ ୟୁଜ୍ ହୋଇଯାଏ, ତିଆରି ହୁଏ, ବ୍ୟବହାର କରାଯାଏ, ଯେମିତି ବିଲ୍ଡିଂ ତିଆରି କରିବାରେ ହେଉ, ରୋଡ଼ ତିଆରି କରିବାରେ ହେଉ, କିଛି ବ୍ରିଜ୍ ତିଆରି କରିବାରେ ହେଉ, ଏଗୁଡ଼ାକ। ସେଟା ଅଛି, does it have more than one meaning? ଆର ଗୋଟେ ମିନିଂରୁ ଅଧିକ ମିନିଂ ଅଛି କି? ମୁଁ ଫାଷ୍ଟରେ କହିଥିଲି, yes, it have more than one meaning. ତାହେଲେ କ'ଣ କ'ଣ ସେ ମିନିଂସ୍? ଆମେ ଗୋଟେ ଲେଖିପାରିବା, first one is concrete means hard material, ଯେଉଁଟା ଆମେ ଲେଖିପାରିବା ୟୁଜ୍ ଇନ୍ କନଷ୍ଟ୍ରକ୍ସନ୍। ଆଉ ସେକେଣ୍ଡରେ ଲେଖିପାରିବା ସମଥିଙ୍ଗ ରିଏଲ୍, ସ୍ପେସିଫିକ୍। ବୁଝିହେଉଛି? ଆମେ ଲେଖିପାରିବା, ତେବେ ଲେଖିପାରିବା ଆମେ। ତ ଚାଲ ଏବେ ଷ୍ଟାର୍ଟ କରିବା ଆମର ଆଜିର ପୋଏମ୍ଟି କ'ଣ ଅଛି। Let us read. ଚାଲ ଷ୍ଟାର୍ଟ କରିବା ଆଜିର ପୋଏମ୍। Let us read. ତ ପ୍ରଥମେ କ'ଣ ଦେଇଛି ଦେଖିନେବା। My next door neighbor, Mrs. Jones, has got a garden full of stones, a crazy path, a lily pond, a rockery, and just beyond a sundial with a strange device which Mrs. Jones thinks rather nice. ତ ପିଲେ, କ'ଣ ଦେଇଛି ଆସ ଟିକେ ବୁଝି ନେବା ଭଲସେ। ମାଇ ନେକ୍ସଟ ଡୋର୍ ନେବର୍, ମୋ ନେକ୍ସଟ ଡୋର୍ରେ ଯେଉଁ ଯିଏ ନେବର୍ ଅଛନ୍ତି ମିସେସ୍ ଜୋନ୍ସ, ତାଙ୍କର କ'ଣ ଅଛି ପିଲେ? ହାଜ୍ ଅର୍ଥ ହେଉଛି ଅଛି। ହାଜ୍ ଗଟେନ୍ ଏ ଗାର୍ଡ଼େନ୍, ତାଙ୍କର ଗୋଟେ ଗାର୍ଡ଼େନ୍ ଅଛି, ବଗିଚାଟି ଅଛି, ଫୁଲ୍ ଅଫ୍ ଷ୍ଟୋନ୍ସ, ଯେଉଁଟା କେଉଁଥିରେ ପରିପୂର୍ଣ୍ଣ? ସେଇ ବଗିଚାରେ କ'ଣ ସବୁ ଭରପୁର ହେଇକି ଅଛି ନା ବିଭିନ୍ନ ଭେରାଇଟିର ସବୁ ପଥର ଗୁଡ଼ିଏ ସବୁ ଭରପୁର ହେଇକି ଅଛି, ଷ୍ଟୋନ୍ ଅଛି। ଏ କ୍ରେଜି ପାଥ୍, ତାର ଗୋଟେ ଅଙ୍କା ବଙ୍କା ଏଡ଼େ ତେଡ଼େ ଗୋଟେ ରାସ୍ତାଟିଏ ଅଛି। ପାଥ୍ ମିନ୍ସ ରାସ୍ତା ଆମେ କହିପାରିବା।
A walkway through a garden. ବଗିଚା ଭିତରେ ଯିବା ପାଇଁ ଯେଉଁ ୱାକ୍ we ଥାଏ, ଚାଲି ଚାଲି ଯିବା ପାଇଁ ଯେଉଁ ବାଟ ଥାଏ, ତାକୁ ଆମେ ପାଥ୍ କହିବା। That is path. Crazy କୁହାଯାଇଛି because ଏଇଟା ଯେହେତୁ ଏଣେ ତେଣେ ହେଇକି ଅଛି, ତାକୁ ସେଥିପାଇଁ କ୍ରେଜି କୁହାଯାଇଛି। ଏ ଲିଲି ପଣ୍ଡ, ଗୋଟିଏ ଲିଲି ପଣ୍ଡ ଅଛି। ଲିଲି ମିନ୍ସ ଆମେ ଜାଣିଛେ କଇଁ ଫୁଲ, ତେଣୁ କଇଁ ଫୁଲର ପୋଖରୀଟିଏ ଅଛି। ଏ ରକେରୀ ହେଲେ ରକେରୀ କ'ଣ ନା, ରକେରୀ ଅର୍ଥ ହେଉଛି ଆମର ଗୋଟେ ଗାର୍ଡ଼େନ୍ ଏରିଆ ଭିତରେ ଯଦି କିଛି ପଥର ଥିବ ଆଉ ପଥର ଗୁଡ଼ାକୁ ଲଗା ଲଗେଇକି ରଖାଯାଇଥିବ, ତା ଫାଙ୍କରେ ଯଦି କିଛି ଗଛ ଉଠିଛି, ତାହେଲେ ତାକୁ ଆମେ ରକେରୀ କହିବା। ବୁଝିହେଉଛି? ଆମେ ଲେଖିପାରିବା, a garden area where rocks are arranged with small plants growing among them. ବୁଝିହେଉଛି? Just beyond, ଆଉ ତାର ଟିକେ ଆଗକୁ କ'ଣ ଅଛି ନା, ଏ ସନ୍ ଡିଆଲ୍, ଗୋଟେ ସୂର୍ଯ୍ୟ ଘଡ଼ି ଅଛି। ବୋଲେ ସୂର୍ଯ୍ୟ ଘଡ଼ି ତୁମେ ଦେଖିଛ? ସୂର୍ଯ୍ୟ ଘଡ଼ି ତୁମେ ଦେଖିନ। ସୂର୍ଯ୍ୟ ଘଡ଼ିରେ କ'ଣ ହୁଏ ନା, ଆମର ଦିନ ଗୁଡ଼ାକ ଜଣାଯାଏ, କେତେବେଳେ ଦିନରେ କେତେବେଳେ କେଉଁ ଟାଇମ୍ ହୁଏ, ସେଇଟାକୁ ଜାଣିବାରେ ୟାକୁ ବ୍ୟବହାର କରାଯାଏ। ଅତୀତ କାଳରେ ବ୍ୟବହାର କରୁଥିଲେ ଆମର ଭାରତୀୟ ବୈଜ୍ଞାନିକମାନେ। ୱିଥ୍ ଷ୍ଟ୍ରେଞ୍ଜ ଡିଭାଇସ୍, ଯେଉଁଥିରେ ଗୋଟେ ଷ୍ଟ୍ରେଞ୍ଜ ଡିଭାଇସ୍ ଅଛି। ବୋଲେ ଡିଭାଇସ୍ ମିନ୍ସ ଗୋଟେ ମେସିନ୍, ଗୋଟେ ଯନ୍ତ୍ରାଂଶ ଆମେ କହିବା। Which Mrs Jones, ଯେଉଁଟା ମିସେସ୍ ଜୋନ୍କୁ ଥିଙ୍କ କରେ ରାଦର ନାଇସ୍, ଆଉ ଯେଉଁ ଜିନିଷକୁ ନେଇକି ମିସେସ୍ ଜୋନ୍ ଖୁସି ହୁଅନ୍ତି। ବୁଝିହେଉଛି? ଭାବନ୍ତି, ଖୁସି ହୁଅନ୍ତି, ଫିଲ୍ କରନ୍ତି, ହାପି ଫିଲ୍ କରନ୍ତି। କାହିଁକି ନା କାରଣ ତାଙ୍କ ପାଖରେ ଗୋଟେ ଗାର୍ଡ଼େନ୍ ଅଛି, କ୍ରେଜି ପାଥ୍ ଅଛି, ଲିଲି ପଣ୍ଡ ଅଛି। ବୁଝିହେଉଛି? ଏଇସବୁ ଜିନିଷ ଗୁଡ଼ାକ ଅଛି, ପୁଣି ସନ୍ଡିଆଲ୍ ଅଛି। ତେଣୁ Mrs Jones thinks very nice, ଭଲ ସେ ତାଙ୍କର ଥିଙ୍କ ହୁଏ, ଭଲ ଭାବନା ହୁଏ, ସେ ଫିଲ୍ ଭେରି ହାପି। ତାହେଲେ ଦେଖିବା ପିଲେ, ଏବେ ଯାହା ଆମେ ପଢ଼ିଲେ ଆକୁ ଟିକେ ନେଇକି ଦେଖିଦେବା ଚିତ୍ରରେ କ'ଣ ଦେଇଛି। ଦେଖ, look at the picture. ପିଲେ, ଇଏ ହେଉଛନ୍ତି ଆମର ମିସେସ୍ ଜୋନ୍, ଦେଖିପାରୁଛ? ଇଏ ହେଉଛନ୍ତି ଆମର ପୋଏଟ୍, ଇଏ ହେଉଛନ୍ତି ଆମର କବି। ତ କବିଙ୍କର ନାଁ କ'ଣ ତୁମେ ଏ ଯାଏଁ ଆମେ ପଢ଼ିନେ, କହିନି ମୁଁ ତୁମକୁ। କବିଙ୍କର ନାଁ ହେଉଛି ରେଜିନାଲ୍ଡ ଆର୍କେଲ୍। ଦେଖିପାରୁଥିବ, ଏଠି ତଳେ ଦେଇଛି କବିଙ୍କର ନାଁ ରେଜିନାଲ୍ଡ ଆର୍କେଲ୍। ତେଣୁ ଇଏ ହେଉଛନ୍ତି ଆମର ମିସେସ୍ ଜୋନ୍, ଆଉ ଇଏ ହେଉଛନ୍ତି ଆମର ଏଇ ପୋଏମ୍ର ପୋଏଟ୍ ବା କବି ରେଜିନାଲ୍ଡ ଆର୍କେଲ୍। ଇଏ ମିସେସ୍ ଜୋନ୍, ଇଏ ରେଜିନାଲ୍ଡ ଆର୍କେଲ୍। ଦେଖ, ଇଏ ଯେଉଁ ବାଟଟି ହେଇଛି, ଦେଖ କ'ଣ, ଆକୁ ଆମେ କହିବା କ'ଣ? କ୍ରେଜି ପାଥ୍। ଅଙ୍କା ବଙ୍କା ହେଇକି ଅଛି, ଇଆଡ଼େ ଆସିପାରିବ, ଏଠୁ ଇଆଡ଼େ ବି ଯାଇପାରିବ। ବୁଝିହେଉଛି? ଆକୁ ଆମେ କହିବା କ୍ରେଜି ପାଥ୍। ତୁମେ ଦେଖିବ ଚିତ୍ରରେ, ଦେଖ ପିଲେ, ମୁଁ ଟିକେ ଜୁମ୍ କରୁଛି। ଦେଖ, ଏଇଗୁଡ଼ାକ ଦେଖ, ଏଇଠି ଦେଖ, ଏସବୁ ପଥର ଗୁଡ଼ାକ ଅଛି। ପଥର ଫାଙ୍କରେ ଏସବୁ କ'ଣ ହେଇଛି? ଏଇଠି ସବୁ ଗଛ ଗୁଡ଼ାକ ଲାଗିଛି। ଆକୁ ଆମେ କହିବା ରକେରୀ। ରକେରୀ ଜଷ୍ଟ ବିୟଣ୍ଡ ମାନେ ତାର ଟିକେ ଆଗକୁ କ'ଣ ଅଛି? ଇଏ ହେଉଛି ଆମର ସନ୍ଡିଆଲ, ସୂର୍ଯ୍ୟ ଘଡ଼ି, ଯେଉଁଥିରେ ଗୋଟେ ଡିଭାଇସ୍ ଲାଗିଛି। ଦେଖ, ଏଇ ଉପରେ ଡିଭାଇସ୍ଟେ ଲାଗିଛି, ଗୋଟେ ମେସିନ୍ଟେ ଲାଗିଛି। ବୁଝିହେଉଛି? ଆଉ ତାପରେ ସେ କହିଲେ କ'ଣ କହିଛି? ଗୋଟେ ଲିଲି ପଣ୍ଡ ଅଛି ଏଇଠି। ଦେଖ, ଲିଲି ପଣ୍ଡ, ତୁମେ ଚିତ୍ର ଦେଖିପାରୁଥିବ। ଦେଖ, ଇଏ ହେଉଛି ସେଇ ଲିଲି ପଣ୍ଡ, କଇଁ ଫୁଲର ପୋଖରୀ। ଦେଖ, ଜୁମ୍ କରିଦେବା। ଦେଖ, ଏସବୁ କଇଁ ଫୁଲ ଗୁଡ଼ାକ ଫୁଟିଛି, କିନ୍ତୁ ପଦ୍ମ ଫୁଲ ଭଳି ଦେଖାଯାଉଛି, କିନ୍ତୁ କଇଁ ଫୁଲ ଲିଲି ଗୁଡ଼ାକ। ବୁଝିପାରିଲ ପିଲେ? ଆଶା କରୁଛି ତୁମେ ଫାଷ୍ଟ ଷ୍ଟାଞ୍ଜାଟିକୁ ବୁଝିପାରିଥିବ। ପ୍ରଥମ ଷ୍ଟାଞ୍ଜାରେ ଦେଲା ଯେ ଏଠି ପୋଏଟ୍ ରେଜିନାଲ୍ଡ ଆର୍କେଲ୍ କହୁଛନ୍ତି, ମୋ ନେକ୍ସଟ ଡୋରରେ, ନେକ୍ସଟ ଡୋର୍ ମାନେ ମୋ ଘରକୁ ଲାଗିକି ଯେଉଁ ପଡ଼ୋଶୀ ମିସେସ୍ ଜୋନ୍ ଅଛନ୍ତି, ତାଙ୍କର ଗୋଟେ ବଗିଚା ଅଛି, ଯେଉଁଟା ପୁରା ଷ୍ଟୋନ୍ରେ ଭରପୁର ହେଇକି ଅଛି। ଆଉ ସେଇ ବଗିଚାରେ କ୍ରେଜି ପାଥ୍ ଅଛି, ଲିଲି ପଣ୍ଡ ଅଛି, ଗୋଟେ ରକେରୀ ଅଛି। ଆଉ ରକେରୀର ଜଷ୍ଟ ବିୟଣ୍ଡ, ଟିକେ ଆଗକୁ ଗୋଟେ ସନ୍ଡିଆଲଟେ ଅଛି, ଯେଉଁଥିରେ ଗୋଟେ ଷ୍ଟ୍ରେଞ୍ଜ ଡିଭାଇସ୍ ଲାଗିଛି, ମେସିନ୍ଟେ ଲାଗିଛି, ଯେଉଁଟା ତାଙ୍କୁ ଖୁସି କରାଉଛି, ଥିଙ୍କ କରାଉଛି ଭଲ ଭାବିବା ପାଇଁ। ତ ମୁଁ ସାଇଡ଼୍ରେ ଦେଖ, ତୁମକୁ ଚିତ୍ର ଦେଖାଉଛି। ଦେଖ ଚିତ୍ରଟାକୁ। ଏଇ ଯେଉଁ ଚିତ୍ରଟା ତୁମେ ଦେଖିଲ, ଇଏ ହେଉଛି ଗୋଟେ ସନ୍ଡିଆଲର ଚିତ୍ର। ଦେଖିପାରୁଛ? ହଉ, ଠିକ୍ ଅଛି। ଏବେ ଆମେ ଆଗକୁ ଯିବା। ମାଇ ଜୁମ୍ କରୁଛି। My next door neighbor, Mrs. Jones, has got a garden full of stones, a crazy path, a lily pond, a rockery, and just beyond a sundial with strange device which Mrs. Jones thinks rather nice. ତାହେଲେ କ'ଣ ଦେଇଛି? ଆମେ ଗୋଟେ ଗୋଟେ ଷ୍ଟାଞ୍ଜା ପଢ଼ିବା। ଟୋଟାଲ ତିନିଟା ଷ୍ଟାଞ୍ଜା ହିଁ ଆମର ଅଛି। ତ ପ୍ରଥମ ଷ୍ଟାଞ୍ଜାରେ ଦେଇଛି, the next door neighbours Mrs. Jones ତ ଆମର ନେକ୍ସଟ ଡୋର୍, ଆମ ପଡ଼ିଶାରେ ଯିଏ ଯେଉଁ ମିସେସ୍ ଜୋନ୍ ରୁହନ୍ତି, has got a garden full of stones. ତାଙ୍କର ଗୋଟେ ଗାର୍ଡ଼େନ୍ ଅଛି ଯେଉଁଟା ପୁରା ଷ୍ଟୋନ୍ସରେ ଫୁଲ୍ ହେଇକି ଅଛି, ମାନେ ଛୋଟ ବଡ଼ ପଥର ଗୁଡ଼ାକରେ ପୁରା ପରିପୂର୍ଣ୍ଣ। ଆଉ ସେ ଗାର୍ଡ଼େନରେ କ'ଣ ଅଛି ନା କ୍ରେଜି ପାଥ୍ ଅଛି। ମୁଁ ତୁମକୁ କହିଥିଲି କ୍ରେଜି ପାଥ୍, ଏଇଟାକୁ ଆମେ କ୍ରେଜି ପାଥ୍ କହିବା। ଏଇ ଯେଉଁ ଅଙ୍କା ବଙ୍କା ହେଇକି ଯେଉଁ ଆମର ପଥରରେ ରାସ୍ତାଟି ହେଇଛି, ଆକୁ ଆମେ କହିବା କ୍ରେଜି ପାଥ୍। ତ କ୍ରେଜି ପାଥ୍ ଅଛି। ଆଉ କ'ଣ ଅଛି ନା ଲିଲି। ଦେଖ, ସେକେଣ୍ଡ ଷ୍ଟାଞ୍ଜା କ'ଣ ଦେଇଛି ପଢ଼ିଦେବା। ଆଉ ଟିକେ ଜୁମ୍ କରିଦେଉଛି ପିଲେ। My next door neighbour, Mrs. Jones, puts little plants between the stones. They are so delicate and small, they don't mean anything at all. I can't think how she gets them in unless she plants them with a pin. ତ ପିଲେ, କ'ଣ କହୁଛି ଆର ମିନିଂ ଦେଖ। My next door neighbour Mrs. Jones, same କଥା ଦେଇଛି। ମୋ ପାଖ ଘରକୁ ଲାଗିଥିବା ପଡ଼ୋଶୀ Mrs zone put little plants, ଏଇ ଛୋଟ ଛୋଟ ପ୍ଲାଣ୍ଟ ଗୁଡ଼ାକୁ ଲଗେଇଛନ୍ତି। କେଉଁଠି ନା ବିଟୱିନ୍ ଦ ଷ୍ଟୋନ୍ସ। ପିଲେ, ବିଟୱିନ୍ ଅର୍ଥ ହେଉଛି ମଝିରେ, ଷ୍ଟୋନ୍ ହେଉଛି ପଥର। ତ ପଥର ଗୁଡ଼ିକର ମଝିରେ ଯେଉଁ ଫାଙ୍କ ଅଛି, ସେଠି ଲଗେଇଛନ୍ତି। They are so delicate, ଏଇ ଯେଉଁ ଗଛ ଗୁଡ଼ାକ ଲାଗିଛି, ସେମାନେ ଭାରି ଡେଲିକେଟ୍ ଅଟନ୍ତି, ଭାରି ମୃଦୁ ଅଟନ୍ତି, କୋମଳ ଅଟନ୍ତି। ଆଣ୍ଡ ସ୍ମଲ୍, ଭାରି ଛୋଟ ଅଟନ୍ତି, ଟିକ୍ ଟିକ୍ ଫୁଲ ଗଛ, ଆମର ଫୁଲ ଗଛ ଅଟନ୍ତି। They don't mean anything at all, ଏତେ ଛୋଟ ଯେ ଦେ don't mean ଅର୍ଥ ପିଲେ, ସେମାନେ ଟୋଟାଲି ଜଣା ହିଁ ପଡ଼ୁନାହାନ୍ତି। ଆଟ୍ ଅଲ୍, ଆଟ୍ ଅଲ୍ ଅର୍ଥ ହେଉଛି ବିଲକୁଲ, ବିଲକୁଲ ସେମାନଙ୍କର କିଛି ମିନିଂ ହିଁ ନାହିଁ, ମାନେ ଜଣା ହିଁ ପଡ଼ୁନାହାନ୍ତି। ଦେଖା ମାନେ କ'ଣ? ଦେଖା ନ ଯିବା। ଦେ don't mean anything, କିଛି ଥିଲା ଭଳି ହିଁ ଲାଗୁନି। ଆଟ୍ ଅଲ୍ ମାନେ ଟୋଟାଲ, ବୁଝିହେଉଛି? ଟୋଟାଲି ନଥିଲା ଭଳି ଲାଗୁଛି। ଏତେ ଛୋଟ ଛୋଟ ଗଛ ସେ ଲଗେଇଛନ୍ତି। I can't think, ମୁଁ ଭାବିପାରୁନି, how she gets them in, କିପରି ସେ ଏହାକୁ ଲଗେଇଛନ୍ତି, unless she plants them with a pin. ବୋଧ ହୁଏ ସେଗୁଡ଼ାକୁ ଲଗେଇଛନ୍ତି, ପ୍ଲାଣ୍ଟସ୍ କରିଛନ୍ତି ୱିଥ୍ ଏ ପିନ୍, ପିନ୍ ଦ୍ୱାରା, କୌଣସି ପିନ୍ ମାଧ୍ୟମରେ ସେୟାକୁ ଲଗେଇଛନ୍ତି। ତ ଯଦି ଆମେ ଏଇଟାକୁ ଭଲସେ ବୁଝିବା ପିଲେ, ତାହେଲେ ସେ କହୁଛନ୍ତି, ଆମର ରାଇଟର କହୁଛନ୍ତି, ରେଜିନାଲ୍ଡ ଆର୍କେଲ କହୁଛନ୍ତି ଯେ ସେ ଯେଉଁ ଆମର ନେଇବର ମିସେସ୍ ଜୋନ୍, ସେ ଯେଉଁ ପଥର ଫାଙ୍କରେ ଯେଉଁ ଗଛ ଗୁଡ଼ାକ ଲଗେଇଛନ୍ତି, ସେ ଗଛ ଗୁଡ଼ାକ ଡେଲିକେଟ୍ ଅଟନ୍ତି, ସ୍ମଲ୍ ଅଟନ୍ତି, ଆଉ ସେଗୁଡ଼ାକ ଏତେ ଛୋଟ ଯେ ଜଣା ହିଁ ପଡ଼ୁନାହାନ୍ତି। ତେଣୁ ସେ ଭାବୁଛନ୍ତି, ତାହେଲେ ସେ ୟାକୁ ଲଗେଇଲେ କେମିତି? ନିହାତି ଭାବରେ ସେ ବୋଧେ ପିନ୍ ୟୁଜ୍ କରିକି ଲଗେଇଛନ୍ତି। ଆଉ ଏଇଟା ହେଉଛି ସେକେଣ୍ଡ ଷ୍ଟାଞ୍ଜାର ମିନିଂ। ଏବେ ଯିବା ଥାର୍ଡ଼ ଷ୍ଟାଞ୍ଜାକୁ। ଦେଖ, ଏବେ ଆମେ ଥାର୍ଡ଼ ଷ୍ଟାଞ୍ଜାକୁ ଯିବା। My next door neighbour, Mrs. Jones, once asked me round to see her stones. We stood and talked about a flower for quite a quarter of an hour. "Where is this lovely thing?" I cried. "You are standing on it," she replied. ଲାଷ୍ଟକୁ ଦେଇଛି ରେଜିନାଲ୍ଡ ଆର୍କଲ। କ'ଣ ପିଲେ ବୁଝିବା? ତାହେଲେ ସେ କହୁଛନ୍ତି, ପୁଣି ପଡ଼ୋଶୀ ମିସେସ୍ ଜୋନ୍ କ'ଣ ହେଲେ ନା, ୱାନ୍ସ ଆସ୍କଡ ମି, ଥରେ ମୋତେ ଡାକିଲେ, round to see her stones, ତାଙ୍କର ଏଇ ଷ୍ଟୋନ୍ ବାଲା ବଗିଚାକୁ ଦେଖିବା ପାଇଁ। ବୁଝିହେଉଛି? We stood, ଆମେ ଠିଆ ହେଲୁ, ଟକ୍ ଏବାଉଟ୍ ଏ ଫ୍ଲାୱାର, ଗୋଟେ ଫୁଲ ବିଷୟରେ ଆଲୋଚନା କଲୁ, କଥା ହେଲୁ। ଟକ୍ ଅର୍ଥ ହେଉଛି କଥାବାର୍ତ୍ତା ହେବା। For quite a quarter of an hour. ପିଲେ, କହୁଛି କେତେ ସମୟ? A quarter of an hour, ଗୋଟେ କ୍ୱାର୍ଟର ଆୱାର କଥାବାର୍ତ୍ତା ହେଲୁ। ପିଲେ, କ୍ୱାର୍ଟର ଅର୍ଥ ହେଉଛି 1/4। ଆୱାର ଅର୍ଥ ଘଣ୍ଟେ। ତାହେଲେ ୱାନ୍ ଆୱାର ହେଉଛି କେତେ? 60 ମିନିଟ୍। 60 ମିନିଟ୍କୁ ଯଦି ଆମେ କ୍ୱାର୍ଟର କରିବା, 1/4 କରିବା, ତାହେଲେ କେତେ ହେବ? ଆକୁ ଡିଭାଇଡ଼େଡ଼ କଲେ ଆମର ହେବ 15 ମିନିଟ୍ସ। 15 ଚଉକୁ 60। ତେଣୁ କେତେ ସମୟ କଥା ହେଲେ? ଉତ୍ତର ହେଉଛି 15 ମିନିଟ୍ସ। ତ quarter of an hour means 15 minutes. 15 minute ସେମାନେ ଗୋଟେ ଫୁଲ ବିଷୟରେ କଥା ହେଲେ। ତାପରେ ରାଇଟର କହୁଛନ୍ତି, "Where is this lovely things?" I cried. Writer କହୁଛନ୍ତି, ମୁଁ ତାଙ୍କୁ ପଚାରିଲି। ବୁଝିହେଉଛି? କ୍ରାଇଡ୍ ମାନେ ପଚାରିବା। ଏଇଟାକୁ ଚିତ୍କାର କରିବା, ଚିଲ୍ଲେଇବା ହେବନି। ପଚାରିଲି, "Where is this thing, lovely things? Where is this lovely things?" କେଉଁଠି ଏଇ ଲଭଲି ଥିଙ୍ଗସଟା ଅଛି? କୁଆଡ଼େ ଗଲା ସେ ସୁନ୍ଦର ଫୁଲଟି, କୁଆଡ଼େ ଗଲା? ତ ସେ ରିପ୍ଲାଏରେ କହୁଛନ୍ତି, "You are standing on it." ତମେ ତାରି ଉପରେ ଠିଆ ହେଇଛ।
ତାହେଲେ ଏତେ ଛୋଟ ଯେ ସେ ତାରି ଉପରେ ଠିଆ ହେଇଛନ୍ତି ବୋଲି ସେ କହୁଛନ୍ତି। ତ ଇଏ ଥିଲା ଟପିକ୍ଟା ରେଜିନାଲ୍ଡ ଆର୍କେଲଙ୍କର। ଇଏ ହେଉଛି ପୋଏମ୍। ପୋଏମ୍ର ନାଁ ହେଉଛି ଆମର କ'ଣ? ଏ କଂକ୍ରିଟ୍ ଏକ୍ଜାମ୍ପଲ୍। ତ ଆଉ ଗୋଟେ ଥର ଆମେ ପଢ଼ି ନେବା। My next door neighbor, Mrs. Jones, has got a garden full of stones, a crazy path, a lily pond, a rockery, and just beyond, a sundial with a strange device, which Mrs. Jones thinks rather nice. My next door neighbor, Mrs. Jones, put little plants between the stones. They are so delicate and small, they don't mean anything at all. I can't think how she gets them in unless she plants them with a pin. My next door neighbor, Mrs. Jones, once asked me round to see her stones. We stood and talked about a flower for quite a quarter of an hour. "Where is this lovely thing?" I cried. "You are standing on it," she replied. Reginald Arkell. ତ ଇଏ ଥିଲା ପୋଏମ୍ଟି। ଚେଷ୍ଟା କରୁଛି ବୁଝିବା ପାଇଁ। ଯଦି କିଛି ଡାଉଟ୍ ଅଛି ପିଲେ, କମେଣ୍ଟ ବକ୍ସରେ କମେଣ୍ଟ ଦେବା। ଭୁଲ ଥିଲେ ଆମେ ତାକୁ କମେଣ୍ଟ ବକ୍ସରେ କିଛି କ'ଣ କରିବା, କରେକ୍ସନ୍ କରିଦେବା। ତ thank you for watching.